ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ। ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଡେଟ୍ ଘୋଷିତ କରିଛନ୍ତି। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ବଲାଙ୍ଗୀର ଗସ୍ତରୁ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବ ବୋଲି ସେ କହିଛନ୍ତି। ଡେଟ୍ ମଧ୍ୟ ଘୋଷିତ କରିଛନ୍ତି। ଫାଇନାଲ ଡେଟ୍ ଘୋଷିତ ହୋଇଯାଇଛି, ଆଉ ମାତ୍ର 9 ଦିନ ଭିତରେ ହିଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କାରଣ ଏବେ ମଧ୍ୟ 20 ଲକ୍ଷରୁ ଅଧିକ ହିତାଧିକାରୀକୁ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ମିଳିବାକୁ ଯାଉଛି। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, କାରଣ କେଉଁମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏବେ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଦେଖନ୍ତୁ ଆପଣମାନେ କେଉଁମାନଙ୍କୁ ଟଙ୍କା ଦିଆଯିବ, ମୁଁ ଲାଇଭ୍ ପ୍ରୁଫ୍ ସହିତ ମୁଁ କହୁଛି। ଦେଖନ୍ତୁ, ଫାଇନାଲି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ଫାଇନାଲ୍ ଅଫିସିଆଲି ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଦେଖନ୍ତୁ, କେଉଁମାନଙ୍କୁ ଟଙ୍କାଟି ମିଳିନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ ସେ କରୁଛନ୍ତି ପେଣ୍ଡିଂ ରହୁଛି, eKYC pending ରହୁଛି, ଅଣ୍ଡର ପ୍ରୋସେସ୍ ଯାଇଛି, ତ ସେମାନେ କ'ଣ କରିବେ? ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନଙ୍କର eKYC complete ରହୁଛି ଏବଂ ଆପଣମାନଙ୍କର ସ୍ଥିତି ଯଦି ଆମେ ଦେଖିବେ ଏପ୍ରୁଭ୍ ରହୁଛି, ତ ଏହି କ୍ୟାଣ୍ଡିଡେଟ୍ ନିହାତି ଭାବରେ ଟଙ୍କାଟି ପାଇବେ ସିଧାସଳଖ ଡିବିଟି ମାଧ୍ୟମରେ। ଆଉ ମାତ୍ର ଅଳ୍ପ ଦିନ ରହିଲା, ଆଉ ଅଳ୍ପ ଦିନ ଭିତରେ ହିଁ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଯିବ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି ଏବଂ ସେମାନଙ୍କର eKYC ଯଦି ଆମେ ଦେଖିବା କମ୍ପ୍ଲିଟ୍ ହୋଇଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯାଇଛି, ସେମାନେ କ'ଣ କରିବେ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ନିହାତି ଭାବରେ ସର୍ବପ୍ରଥମେ ଚେକ୍ କରି ନିଅନ୍ତୁ, କାରଣ ଆପଣମାନେ ଯଦି ଚେକ୍ କରୁଛନ୍ତି, ଆପଣଙ୍କୁ କୌଣସି ଟଙ୍କା ସୁରୁନାହାନ୍ତି। ନିହାତି ଭାବରେ ଆପଣମାନେ ଚେକ୍ କରିବା ସହିତ ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, eKYC complete ରହୁଛି ଏବଂ ଆପଣଙ୍କର ସ୍ଥିତି ଯଦି ଦେଖିବା ଅଣ୍ଡର ପ୍ରୋସେସ୍ରେ ରହୁଛି, କ'ଣ କରିବେ? ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନଙ୍କର ରହୁଛି, ଦେଖନ୍ତୁ, eKYC ଯଦି ଆପଣଙ୍କର କମ୍ପ୍ଲିଟ୍ ରହୁଛି ଏବଂ ଏପ୍ରୁଭ୍ ଥିଲେ ଆପଣଙ୍କୁ କୌଣସି କିଛି କରିବାକୁ ପଡ଼ିବନି, ଡାଇରେକ୍ଟଲି ସିଧାସଳଖ ଭାବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତା ସହିତ ଯଦି ଦେଖିବା, ଦେଖନ୍ତୁ, ଯେଉଁମାନଙ୍କର eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ରହିଛି, ସେମାନେ କ'ଣ କଲେ ଆପଣଙ୍କର eKYC pending ଆପଣଙ୍କର କମ୍ପ୍ଲିଟ୍ ଦେଖେଇବ ଏବଂ ଅଣ୍ଡର ପ୍ରୋସେସ୍ରେ ଯାଉଛି, ଯେଉଁଟାକି ଏପ୍ରୁଭ୍ ରହିବ। ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଆମେ ଯଦି ଆଜିର ପେପର କ୍ଲିକ୍ ଉପରେ ନଜର ପକାଇବା, ଦେଖନ୍ତୁ, ଏଇ ମାସରେ ପୁଣି ସୁଭଦ୍ରା ଯୋଜନା ଟଙ୍କା, ଦେଖନ୍ତୁ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ଲାଗି ସଜବାଜ। ବର୍ତ୍ତମାନ ଯଦି ଆମେ ଦେଖିବା, ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଅଯୋଗ୍ୟ ଆବେଦନକାରୀଙ୍କ ଯୋଜନାରେ ସାମିଲ କରିବାକୁ ପୁନର୍ଯାଞ୍ଚ ପାଇଁ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ନୋଡାଲ ଏଜେନ୍ସି ଗଠନ ହୋଇଛି। ଅନ୍ୟପଟେ ନଭେମ୍ବର ଓ ଡିସେମ୍ବର ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦେବାକୁ ପୋଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାକୁ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷେ ସୁଦ୍ଧା 1 କୋଟିରୁ ଅଧିକ ମହିଳାକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଏନେଇ ପୋଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥ ଆବେଦନ କମି ରହିନାହିଁ, ତ ଯେଉଁମାନେ ଆବେଦନ କରୁଛନ୍ତି ସମସ୍ତଙ୍କୁ ମିଳିବାକୁ ଯାଉଛି ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି। କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ନଭେମ୍ବର ଶେଷ ସପ୍ତାହରେ ମିଳିବ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା। ତା ସହିତ ଯଦି ଦେଖିବା, ନଭେମ୍ବରରେ ମିଳିବ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଏବଂ ଏଥିରେ 20 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଡିସେମ୍ବର ସୁଦ୍ଧା ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ଟପିବ ହିତାଧିକାରୀଙ୍କ ସଂଖ୍ୟା। ନୂଆ ହିତାଧିକାରୀ ତାଲିକା ପ୍ରସ୍ତୁତ କରି ଅଯୋଗ୍ୟ ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ପ୍ରୟାସ ଜାରି କରୁଛନ୍ତି ସରକାର। ବିଭିନ୍ନ କାରଣରୁ ବାଦ ପଡ଼ିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଆବେଦନ ପୁନର୍ଯାଞ୍ଚ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଆବେଦନ ପୁନର୍ଯାଞ୍ଚ କରିବା ପାଇଁ ଜିଲ୍ଲା ସ୍ତରରେ ନୋଡାଲ ଏଜେନ୍ସି ଗଠନ କରାଯାଇଛି। ବ୍ୟାଙ୍କ ଲିଙ୍କ ନଥିଲେ, କଟିଯାଇଥିଲେ ହିତାଧିକାରୀଙ୍କ ସହ ଯୋଗାଯୋଗ କରି ରଖିବେ ସ୍ପଷ୍ଟୀକରଣ। ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ମଧ୍ୟ ସିଆର୍ପି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପୁନର୍ଯାଞ୍ଚ ଲାଗି ସେମାନଙ୍କୁ ମଧ୍ୟ ଦିଆଯିବ ସୁଭଦ୍ରା ଯୋଜନା ଟଙ୍କା। ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ସରକାରଙ୍କ ବଡ଼ ଟାର୍ଗେଟ ସୁଭଦ୍ରା ଯୋଜନାରେ ଆପଣମାନଙ୍କ ପାଇଁ ଖୁସିର ଖବର। ବର୍ତ୍ତମାନ ଯଦି ଆମେ ଦେଖିବା, ଦୁଇଟି କିସ୍ତିରେ 50,000 ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର। ବର୍ତ୍ତମାନ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଲା। ଏବେ ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନେ ସୁଭଦ୍ରା ଯୋଜନାର ସମସ୍ତେ ଟଙ୍କା ପାଇବେ। ଏବେ ଫାଇନାଲି ଯଦି ଆମେ ଦେଖିବା, ଆପଣଙ୍କର ନଭେମ୍ବର ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ।
ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଥରେ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଚେକ୍ କରୁଛନ୍ତି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ନିଜ ନିଜ ଯେଉଁଟାକି ସ୍ଥିତି, ଆବେଦନ ସ୍ଥିତିକୁ ଚେକ୍ କରିନେବେ। ଆବେଦନ ସ୍ଥିତିକୁ ଚେକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ କ'ଣ ଲେଖୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣମାନେ ଟଙ୍କା ପାଇବେ କି ନାହିଁ ଆମେ ନିହାତି ଭାବରେ ସିଧାସଳଖ ରିପ୍ଲାଏ ଦେଇ ଆପଣମାନଙ୍କୁ କହିଦେବୁ। ତା ସହିତ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ବର୍ତ୍ତମାନ ଆଉ ଅଳ୍ପ ଦିନ, ଅର୍ଥାତ୍ ଆଉ 9 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଫାଇନାଲି ଦେଖନ୍ତୁ, ଯେଉଁମାନଙ୍କର eKYC pending ଥିଲା, ଅଣ୍ଡର ପ୍ରୋସେସରେ ଯାଇଥିଲା, ସେମାନଙ୍କର ଏପ୍ରୁଭ୍ ହୋଇଯାଇଛି। ତ ନିହାତି ଭାବରେ ଥରେ ଚେକ୍ କରି ନିଅନ୍ତୁ। ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, କୌଣସି ଟଙ୍କା ଲାଗୁନାହିଁ। ତ ଆପଣମାନେ ଚେକ୍ କରିଲେ କୌଣସି ଆପଣଙ୍କର ସମୟ ବି ନଷ୍ଟ ହେବ ନାହିଁ, କାରଣ ଆପଣମାନେ ଜାଣିପାରିବେ ନୂତନ ଯେଉଁ ଲିଷ୍ଟ ଆସିଯାଇଛି, ଆପଣଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ହିତାଧିକାରୀ ତାଲିକା ଉପରେ ନିହାତି ଭାବରେ କ୍ଲିକ୍ କରିନେବେ। ହିତାଧିକାରୀ ତାଲିକା ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ନିଜ ପଞ୍ଚାୟତ ଉପରେ ଆପଣଙ୍କୁ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ସିଧାସଳଖ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କ ପାଇଁ ଦୁଇଟି PDF show ହୋଇଯିବ, ଯେଉଁଠିରେ ରହୁଛି ଆପଣଙ୍କ ପାଇଁ ଯେଉଁଟାକି ଅନୁମୋଦିତ ତାଲିକା, ଏପ୍ରୁଭ୍ ଲିଷ୍ଟ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁମାନଙ୍କର ଏପ୍ରୁଭ୍ ହୋଇଛି, ତ ସେମାନଙ୍କୁ ଅନୁମୋଦିତ ତାଲିକାରେ ଆପଣଙ୍କ ନାଁ ଦେଖିବାକୁ ପାଇବ। ବର୍ତ୍ତମାନ ଯେଉଁମାନଙ୍କର ଦେଖନ୍ତୁ, ନିହାତି ଭାବରେ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଦେଖନ୍ତୁ, ଯେଉଁମାନଙ୍କର eKYC pending ଥିଲା ଏବଂ ଯେଉଁମାନଙ୍କର eKYC complete ଥିଲା ଏବଂ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସରେ ଯାଇଥିଲା, ତ ସେମାନଙ୍କୁ ନିହାତି ଭାବରେ ଏପ୍ରୁଭ୍ କରିଛନ୍ତି ସରକାର। ବର୍ତ୍ତମାନ ଯେଉଁ ଯାଞ୍ଚ କରାଯାଉଛି ପ୍ରକ୍ରିୟାରେ, ସେମାନଙ୍କୁ ସମସ୍ତଙ୍କୁ ଏପ୍ରୁଭ୍ କରାଯାଇଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କ ଲିଷ୍ଟକୁ ନାଁ ଆସିଯାଇଥିବ। ବର୍ତ୍ତମାନ ଯେଉଁ ଦେଖିବା, ଦ୍ୱିତୀୟ PDF ଯଦି ଦେଖିବା, ଏହା ହେଉଛି ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକା, ଯେଉଁଥିରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ରହୁଛି। ତ ଏହି ରିଜେକ୍ଟ ଲିଷ୍ଟରେ ଥିଲେ ମଧ୍ୟ ଆପଣଙ୍କୁ ଯଥାଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ଆଜି ପ୍ରଭାତୀ ପରିଡ଼ା ମଧ୍ୟ ସିଧାସଳଖ କହିଛନ୍ତି, ଯେଉଁମାନେ ରିଜେକ୍ଟରେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୁନର୍ଯାଞ୍ଚ କରାଯିବ ଏବଂ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ସୁଭଦ୍ରା ଯୋଜନାରେ। ତ ନିହାତି ଭାବରେ ଆପଣମାନେ ଚେକ୍ କରିନିଅନ୍ତୁ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ଆପଣମାନେ କେମିତି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଚେକ୍ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏହି ଜାଗାରେ ରହୁଛି ଆପଣଙ୍କ ପାଇଁ, ଦେଖନ୍ତୁ, ବ୍ୟାଙ୍କ ଏସି ଚଳନ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି ଏବଂ ଆପଣଙ୍କର ବ୍ୟାଙ୍କକୁ ଟଙ୍କାଟି ଆସିଯାଇଛି, ତ ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟା ମିଳିନାହିଁ, ତ ନିହାତି ଭାବରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଚେକ୍ କରିନିଅନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ବ୍ୟାଙ୍କ ଏସି। ଦେଖନ୍ତୁ, ଏଇ ଜାଗାରେ ଅପଡେଟ୍ ତାଲିକା ଉପରେ କ୍ଲିକ୍ କରିବେ। ଏଇ ତାଲିକା ଉପରେ ଯଦି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ଫାଇନାଲି NPCI reject ତାଲିକା ଆସିଯାଇଛି। ଏହି ରିଜେକ୍ଟ ତାଲିକାରେ ଆପଣଙ୍କର ଯଦି ନାଁ ରହୁଛି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣମାନେ ଜାଣିବେ। ତ ଯଦି ଦେଖନ୍ତୁ, ଏହି ତାଲିକାରେ ଆପଣଙ୍କର ନାଁ ଯଦି ରହୁଛି, ସୁଭଦ୍ରା ସହାୟତା ପାଇଁ NPCI reject ତାଲିକାରେ ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ କରିବାକୁ ଅନୁରୋଧ। ଦେଖନ୍ତୁ, ଏହି ତାଲିକାରେ ଯଦି ଆପଣଙ୍କ ଲିଷ୍ଟରେ ନାଁ ରହୁଛି, ତ ଆପଣମାନେ କ'ଣ କରିବେ? କେବଳ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ କରିନେବେ। ଦେଖନ୍ତୁ, ଆପଣମାନେ କେମିତି ଜାଣିବେ ଆପଣଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ? ସର୍ବପ୍ରଥମେ ଏହି ଜାଗାରେ ଆପଣଙ୍କୁ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକକୁ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରୁଛନ୍ତି, ନିଜ ନିଜ ପଞ୍ଚାୟତକୁ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ କେବଳ ଆପଣମାନେ ଡାଇରେକ୍ଟଲି ଏଇ ଜାଗାରେ ଦେଖନ୍ତୁ ରହୁଛି। ତ ଫାଇନାଲି ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବାକୁ ପଡ଼ିବ? କେବଳ ଆପଣଙ୍କ ଯେଉଁ ପଞ୍ଚାୟତ ୱାଇଜ୍ PDF ରହୁଛି, ତ ଆପଣମାନେ PDFକୁ ଡାଉନଲୋଡ଼ କରିନେବେ। ଆମେ PDFକୁ ଯେତେବେଳେ ଡାଉନଲୋଡ଼ କରିନେଲୁ, ଦେଖନ୍ତୁ, ଏବେ ଦେଖନ୍ତୁ, ଯେତେବେଳେ ଆପଣମାନେ PDFକୁ ଡାଉନଲୋଡ଼ କରିଲେ, ଏଇ ଜାଗାରେ ଆପଣଙ୍କର ଭିଲେଜ୍ ମଧ୍ୟ ଥିବ, ଆପଣଙ୍କର ଆପ୍ଲିକେସନ୍ ID ଥିବ, ନେମ୍ ଥିବ, ଆପଣଙ୍କର ଫାଦର ନେମ୍ ଥିବ, ଆପଣଙ୍କର ଷ୍ଟାଟସ୍ ଥିବ। ଦେଖନ୍ତୁ, ଷ୍ଟାଟସ୍ ଏଇ ଜାଗାରେ କ'ଣ ଲେଖାଯାଇଛି? ଦେଖନ୍ତୁ, "Aadhaar number is not available." ଅର୍ଥାତ୍ ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁଟାକି ଲିଙ୍କ ହୋଇନାହିଁ। ତେଣୁକରି ନିହାତି ଭାବରେ ଯଥାଶୀଘ୍ର ଆପଣମାନେ ସିଧାସଳଖ ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ, ନଚେତ୍ ଆଗାମୀ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଏଇ ନଭେମ୍ବର ଆଉ ଅଳ୍ପ ଦିନ ଭିତରେ ଯେଉଁ ମିଳିବାକୁ ଯାଉଛି, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିବ ନାହିଁ। ତେଣୁକରି ଏହି କାମ କରିନିଅନ୍ତୁ।